ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ଭଲରେ ଅଛି। ଆଜିର ଦିନଟି ଏମିତି ଆରମ୍ଭ ହେଇଥିଲା। ମା ମୋତେ କହିଲେ କି ଶାଗ ଗୁଡ଼ା ଭାଜିଦେ ଟିକେ, ତ ମୁଁ ବାହାରି ପଡ଼ିଲି। ଶାଗ ଗୁଡ଼ା ଟିକେ ବାଛିଦେଲି, ଦେନ୍ କାଟିଦେଲି ଛୋଟ ଛୋଟ। କାଟିବା ପରେ ଟିକେ ଧୋଇଦେଲି। ଏହାପରେ ମୁଁ ଭାଜିଦେଲି ଶାଗକୁ। ଭାଜିବା ପରେ ମୁଁ କଦଳୀ ଦୁଇଟା ଖାଇଦେଲି। କଦଳୀ ଖାଇବା ପରେ କ'ଣ ହେଲା ନା, ଚୋପା ଗୁଡ଼ା ଛେଳିଆକୁ ଦେବା ପାଇଁ ମୁଁ ଗଲି। ସାଙ୍ଗରେ ବିଲେଇ ଛୁଆ ବି ଦୌଡ଼େଇଥାଏ। ଏହାପରେ ମୁଁ ଛେଳିଆକୁ ଖାଇବାକୁ ଦେଇଦେଲି। ଏଇଠି ତାପରେ ଦେଖିଲି କି ଛେଳି ଛୁଆ ଆଉ ବିଲେଇର ଦୋସ୍ତି। ସେମାନେ ଖୁବ୍ ସାଙ୍ଗ ହୁଅନ୍ତି, ସବୁବେଳେ ଏକାଠି ରୁହନ୍ତି। ଛେଳି ଗୁଡ଼ା ଯଦି ଚରିବାକୁ ଚାଲିଯାଆନ୍ତି, ବିଲେଇ ଛୁଆ ମୋତେ ହଇରାଣ କରିବ। ଏସବୁ ସରିବା ପରେ ଏପଟେ ଆଜି ଆମର ବାଛୁରୀ ଛୁଆ ଗୁଡ଼ିକୁ ଖାସି କରିବାର ଥିଲା। ଲୋକମାନେ ସବୁ ଆସିଯାଇଥିଲେ, ସେଇଥିପାଇଁ ମୋତେ କୁହାଗଲା କି ହଳଦୀ ବାଟିଦେ ବେଶିକି। ତ ହଳଦୀଟାକୁ ମୁଁ ଗୁଣ୍ଡ କରିଦେଉଛି ବସିକି। ଗୁଣ୍ଡ କରିବା ପରେ ଦେଖିଲି ବହୁତ ସାରା କରିଦେଇଛି, ତ ଛେଳି ଛୁଆକୁ ବି ଖାସି କରିବାର ଥିଲା। ଦେନ୍ ଏଇଠି ଏକାଠି କରିଦେଲି ହଳଦୀ ସବୁ। ତାପରେ ମୁଁ ଦେଖିବାକୁ ଗଲି, କିନ୍ତୁ ମୋତେ କହିଲେ, ଯା, ତୋର ଏଇଠି କିଛି କାମ ନାହିଁ, ଯା କହିଲେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।